ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 10 ମାର୍ଚ୍ଚ, ସୋମବାର। ଆଜି ଦିନର ଟପ୍ 20 ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରି। ଆଜି ଦିନର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଆମ୍ବପୁଆଠାରେ ରାଜ୍ୟର 1 କୋଟି 64 ହଜାର ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 51ତମ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 9 ମାସର ଆମର ନୂଆ ସରକାର ଆଜି ରାଜ୍ୟର 1 କୋଟିରୁ ଅଧିକ ମାଙ୍କ ପାଇଁ ଆର୍ଥିକ ସ୍ୱାଧୀନତାର ରାସ୍ତା ଖୋଲିପଡ଼ିଛି। ସବୁ ମାଙ୍କ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ମିଳିଲା। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଭାବେ ଏହି ଦିନଟି ମୋ ପାଇଁ ସବୁଠାରୁ ସନ୍ତୋଷର ଦିନ ଓ ସବୁଠାରୁ ଗୌରବର ଦିନ ବୋଲି ମୁଁ ଭାବୁଛି। ନମ୍ବର 2, ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ଖୁବ୍ ଶୀଘ୍ର ହେବ ନାମାଙ୍କନ ପତ୍ର ଦାଖଲ। ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଦ୍ୱାରା ମାନ୍ୟତା ଲାଭ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ସହ ଆଲୋଚନା ହୋଇଛି। ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସାଂସ୍କୃତିକ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ରଥଯାତ୍ରା ଭଳି ମହାର୍ଘ ବୈଶ୍ୱିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶାସନ ଆଶା ରଖିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ପୁରୀର ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଉତ୍ସବ, ଯେଉଁଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ଆଉ ପୁରା ବିଶ୍ୱ ମଧ୍ୟରେ ପୁରୀ ରଥଯାତ୍ରା ପ୍ରସିଦ୍ଧ। ତେଣୁ ଏବେ ସେଇ ଜାଗାରେ ରଥଯାତ୍ରାକୁ ମିଳିବାକୁ ଯାଉଛି ବିଶ୍ୱ ଐତିହ୍ୟ ମାନ୍ୟତା। ନମ୍ବର 3, ମୁମ୍ବାଇର ଫିଲ୍ମ ସିଟିରେ ପୁଣି ପଶିଲା ବାଘ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ସିନେ କଳାକାର ସଂଘ। ସୁଟିଂ ସେଟ୍ରେ ପଶି ଆତଙ୍କ ସୃଷ୍ଟି କଲା କଲରାପତ୍ରିଆ ବାଘ। ଷ୍ଟାର ପ୍ଲସର ଶୋ ପକେଟ ମେ ଆସମାରର ସେଟ୍ରେ ଏକ କଲରାପତ୍ରିଆ ବାଘ ପଶି ଆସିବାରୁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହି ଘଟଣା ମାର୍ଚ୍ଚ ରାତି 8ଟାରେ ଘଟିଥିଲା। ଏଭଳି ଘଟଣା ଅଭିନେତା, ଟେକ୍ନିସିଆନ, ଜୁନିୟର କଳାକାର ଏବଂ ଫିଲ୍ମ ସେଟ୍ରେ କାମ କରୁଥିବା କର୍ମଚାରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୁମ୍ବାଇର ଫିଲ୍ମ ସିଟିରେ ବାଘ ପଶି ଆସିବା ଘଟଣା ନୂଆ ନୁହେଁ। ସେପଟେ All India Cine Workers Association AICWA ଚିଠି ଲେଖି ଏହି ଘଟଣାରେ ମହାରାଷ୍ଟ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି। ଫିଲ୍ମ ସିଟିରେ ପ୍ରତିଦିନ ପ୍ରାୟ 100ରୁ 200 ସୁଟିଂ ସେଟ୍ ଲାଗୁଛି, ଯେଉଁଠାରେ ହଜାର ହଜାର ଶ୍ରମିକ, ଟେକ୍ନିସିଆନ, ଜୁନିୟର କଳାକାର ଏବଂ ଅଭିନେତା କାର୍ଯ୍ୟକ୍ରମ କରୁଛନ୍ତି। ଭାରତର ଅର୍ଥନୈତିକ ମନୋରଞ୍ଜନ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହି ଲୋକମାନେ ସରକାରଙ୍କ ଅବହେଳା ଯୋଗୁଁ ପ୍ରତିଦିନ ନିଜ ଜୀବନକୁ ବିପଦରେ ପକାଇବାକୁ ବାଧ୍ୟ ହେଉଛନ୍ତି। ଏହାର ପରିଣାମ ଘାତକ ହୋଇପାରେ ବୋଲି କଳାକାରମାନେ କହିଛନ୍ତି। ନମ୍ବର 4, ଟ୍ରମ୍ପଙ୍କ ଟାରିଫ ଭାରତୀୟ ଔଷଧ କମ୍ପାନୀ ଉପରେ ପକାଇପାରେ ଗମ୍ଭୀର ପ୍ରଭାବ। ଅଟୋ ସେକ୍ଟର ପାଇଁ ନାହିଁ କୌଣସି ସମସ୍ୟା। ଭାରତ ବର୍ତ୍ତମାନ ଆମେରିକୀୟ ଔଷଧ ଉପରେ ପ୍ରାୟ 10% ଆମଦାନୀ ଶୁଳ୍କ ଆଦାୟ କରୁଛି। ଅନ୍ୟପକ୍ଷେ ଆମେରିକା ଭାରତୀୟ ଔଷଧ ଉପରେ କୌଣସି ଆମଦାନୀ ଶୁଳ୍କ ଲାଗୁ କରେ ନାହିଁ। ଶାର୍ଦୁଲ ଅମରଚାନ୍ଦ ମଙ୍ଗଳଦାସ ଆଣ୍ଡ କୋର ପାର୍ଟନର ଅରବିନ୍ଦ ଶର୍ମା କହିଛନ୍ତି ଯେ ସାମ୍ପ୍ରତିକ ଇତିହାସରେ ଆମେରିକା ଏହାର ଘରୋଇ ଚାହିଦା ପୂରଣ କରିବା ପାଇଁ ଔଷଧ ଉତ୍ପାଦର ଏକ ନେଟ୍ ଆମଦାନୀ କରିଛନ୍ତି। ସେ କହିଛନ୍ତି, ଯଦି ଆମେରିକା ଭାରତରୁ ଔଷଧ ଆମଦାନୀ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହାର ପ୍ରଭାବ ଭାରତୀୟ ଔଷଧ କ୍ଷେତ୍ର ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ ଏବଂ ଏହାର ଘରୋଇ ବ୍ୟବହାର ପାଇଁ ମଧ୍ୟ ବାଧାପ୍ରାପ୍ତ ହେବ। ଆମେରିକାରେ ଭାରତୀୟ ଔଷଧ ବହୁଳ ପରିମାଣରେ ଯୋଗାଣ ହୁଏ। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଆମେରିକାର ଔଷଧର ଏକ ବଡ଼ ଅଂଶ ଯୋଗାଣ କରନ୍ତି। 2022 ମସିହାରେ ଆମେରିକାର ଡାକ୍ତରମାନଙ୍କ ଦ୍ୱାରା ଲିଖିତ 40% ଅର୍ଥାତ୍ 10ରୁ 4ଟି ଔଷଧ ଭାରତୀୟ କମ୍ପାନୀଗୁଡ଼ିକ ସପ୍ଲାଏ କରିଥିଲେ। ଉଦ୍ୟୋଗ ସୂତ୍ର ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକ ଔଷଧ 2022 ମସିହାରେ ଆମେରିକୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ 219 ବିଲିୟନ ଡଲାର ଏବଂ 2013ରୁ 2022 ମଧ୍ୟରେ ମୋଟ 1300 ବିଲିୟନ ଡଲାର ସଞ୍ଚୟ କରିପାରିବ। ଭାରତୀୟ କମ୍ପାନୀଗୁଡ଼ିକର ଜେନେରିକ୍ ଔଷଧ ଆଗାମୀ 5 ବର୍ଷ ମଧ୍ୟରେ 1300 ବିଲିୟନ ଅତିରିକ୍ତ ସଞ୍ଚୟ କରିବ ବୋଲି ଆଶା କରାଯାଉଛି। ନମ୍ବର 5, ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲୱେ କାମ। ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିଲେ 9 ଜଣିଆ ଟିମ୍। ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାଇକରେ ନିର୍ମାଣାଧୀନ ଅତିରିକ୍ତ ସ୍ପିଲୱେ କାମ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁ ଓ ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦ ଗସ୍ତ ଉପରେ ହୀରାକୁଦ ଅତିରିକ୍ତ ସ୍ପିଲୱେ ଅଞ୍ଚଳ ବିସ୍ଥାପିତ ହେବାକୁ ଥିବା ସାଇଫନ୍ ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିପାଇଁ 884 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଟିମ୍ରେ ସିବିଡବ୍ଲ୍ୟୁ, ୱାର୍ଲଡ ବ୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି। ପୂର୍ବରୁ ଥିବା ଅତିରିକ୍ତ ସ୍ପିଲୱେ କାମ ଶେଷ ହେବ। ହୀରାକୁଦ ବାମ ପଟରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ଜଳସ୍ଥଳ ଏବଂ ଆକାଶ ମାର୍ଗରେ ସର୍ଭେ କରି ଫାଟ ଓ ଅନ୍ୟ ସଙ୍କଟଜନକ ପରିସ୍ଥିତି ପାଇଁ ଚିହ୍ନଟ ତଥା ଏହାର ପୁନରୁଦ୍ଧାର ପାଇଁ 32 କୋଟି ଖର୍ଚ୍ଚ କରାଯିବ। ହୀରାକୁଦ ଡ୍ୟାମର ଓ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ଗେଟ୍ ଗୁଡ଼ିକରେ ସ୍ୱୟଂଚାଳିତ ବ୍ୟବସ୍ଥା କରିବାକୁ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଓ ଡ୍ୟାମ୍ ସୁରକ୍ଷା ସମୀକ୍ଷା ପ୍ୟାନେଲ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ପାକିସ୍ତାନରେ ଭାରତର ଆଉ ଏକ ଶତ୍ରୁଙ୍କୁ ଗୁଳି କରି ହତ୍ୟା। କୁଳଭୂଷଣ ଯାଦବଙ୍କୁ ଆଇଏସ୍ଆଇ ହସ୍ତାନ୍ତର କରିଥିଲେ। ପାକିସ୍ତାନରେ ଭାରତର ଆଉ ଏକ ଜଣେ ଶତ୍ରୁ ନିହତ ହୋଇଛି। ପାକିସ୍ତାନର ବେଲୁଚିସ୍ତାନରେ ଅଜ୍ଞାତ ଆକ୍ରମଣକାରୀଙ୍କ ଗୁଳିରେ ପ୍ରମୁଖ ଧାର୍ମିକ ନେତା ମୁଫ୍ତି ଶାହ ମୀରଙ୍କୁ ହତ୍ୟା କରାଯାଇଛି। ମୁଫ୍ତି ଶାହ ମୀର ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଭାରତର କୁଳଭୂଷଣ ଯାଦବଙ୍କୁ ଆଇଏସ୍ଆଇକୁ ହସ୍ତାନ୍ତର କରିଥିଲେ। ମୁଫ୍ତି ଶାହ ମୀରଙ୍କ ଉପରେ ପୂର୍ବରୁ ଦୁଇଥର ଆକ୍ରମଣ ହୋଇଥିଲା, କିନ୍ତୁ ସେ ସେଥିରେ ବର୍ତ୍ତି ଯାଇଥିଲେ। ନମ୍ବର 7, ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ପ୍ରାରମ୍ଭ କରିବ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍, ଏହି ଛାତ୍ରଛାତ୍ରୀ ପାଇବେ ଲାଭ। ଭୁବନେଶ୍ୱର ନୂଆ ଷ୍ଟେସନରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ସେମାନଙ୍କର ଯାତ୍ରା ପ୍ରାରମ୍ଭ ଏବଂ ଏଠାରେ ଯାତ୍ରା ସମାପ୍ତ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଯୋଜନା କରାଯାଇଅଛି, ଯାହା ଖୁବ୍ ଶୀଘ୍ର ଖୁବ୍ ଦୀର୍ଘ କାର୍ଯ୍ୟକାରୀ କରାଯିବ। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ଏବଂ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ ଅନ୍ତର୍ଭୁକ୍ତ। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ କାର୍ଯ୍ୟାନ୍ୱୟନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନମ୍ବର 8, ତିନୋଟି ଚିନି କାରଖାନାର ପୁନରୁଦ୍ଧାର ଏବଂ ଆଧୁନିକୀକରଣ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଅମିତ ଶାହା ଶନିବାର ଗୁଜରାଟରେ ଗିର ସୋମନାଥ ଏବଂ ଭାଲସାଡର ତିନୋଟି ଚିନି କାରଖାନାର ପୁନରୁଦ୍ଧାର ଏବଂ ଆଧୁନିକୀକରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ଏହା ଚିନି କାରଖାନାର ପୁନରୁଦ୍ଧାର ଏବଂ ସମଗ୍ର ଅଞ୍ଚଳ ତଥା ଭଲସାଡର 10,000ରୁ ଅଧିକ କୃଷକଙ୍କ ପାଇଁ ସମୃଦ୍ଧିର ଦ୍ୱାର ଖୋଲିଦେବ। ଶ୍ରୀ ଶାହା କହିଥିଲେ ଯେ କୃଷକମାନଙ୍କ ପ୍ରତି ଦିଆଯାଇଥିବା ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ମୋଦି ପୂରଣ କରିଛନ୍ତି। ସେ ଗୁରୁତ୍ୱାରୋପ କରିଥିଲେ ଯେ ବର୍ତ୍ତମାନ କୃଷକମାନଙ୍କୁ ବୁନ୍ଦା ଜଳସେଚନ ପାଇଁ ପ୍ରୋତ୍ସାହିତ କରି ଆମେ ସମସ୍ତେ ଜଳ ସଞ୍ଚୟ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 9, ଚିକିତ୍ସା ବିଜ୍ଞାନରେ ଚମତ୍କାର। ମା ମୃତ୍ୟୁର 10 ମିନିଟ୍ ଭିତରେ ଜନ୍ମ ହେଲା ଜୀବିତ ଛୁଆ। ହୃଦଘାତରେ ଚାଲିଗଲେ ଗର୍ଭବତୀ ମହିଳା, ତେବେ ପେଟରେ ରହିଥିବା ଛୁଆର ଯାଇନଥିଲା ଜୀବନ। ଚିକିତ୍ସା ବିଜ୍ଞାନର କମାଲ ବଳରେ ଡାକ୍ତରମାନେ ମୃତ ମା ପେଟରୁ ଜୀବିତ ଛୁଆକୁ ବାହାର କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହି ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ, ଜଣେ 9 ମାସର ଗର୍ଭବତୀ ଯନ୍ତ୍ରଣା ହେବାରୁ ତାଙ୍କୁ 14 ତାରିଖ ରାତିରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହାପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରିବା ପରେ ଛୁଆ ଜୀବିତ ରହିଥିବା ଜାଣିବାକୁ ପାଇଥିଲେ। ଏହାପରେ ସ୍ୱାମୀଙ୍କ ଅନୁମତିରେ ମୃତ ମାର ଅସ୍ତ୍ରୋପଚାର କରିଥିଲେ। ଏହାପରେ ତାଙ୍କ ପେଟରୁ ଏକ ଜୀବିତ ଛୁଆ ବାହାରିଥିଲା। ତେବେ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଥିବାରୁ ତାଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିଥିଲେ। ତେବେ 10 ମିନିଟ୍ ଭିତରେ ଡାକ୍ତର ଏହା କରିବାର ସଫଳ ହୋଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନମ୍ବର 10, ପ୍ରଚଣ୍ଡ ରୌଦ୍ର ତାପ, ଏହି ଛଅ ଜିଲ୍ଲାକୁ ସତର୍କ ଜାରି। ଜଳିବ ଓଡ଼ିଶା, ଆହୁରି 3 ଡିଗ୍ରୀରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପ୍ରଚଣ୍ଡ ରୌଦ୍ର ଚାପ ନେଇ ସତର୍କ କରାଇଲେ ଏସ୍ଆରସିଙ୍କ ଅଫିସ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଏଥିପାଇଁ ଆଭ୍ୟନ୍ତରୀଣ ଜିଲ୍ଲାର ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପନ ନେଇ ଆଗୁଆ ସତର୍କ କରାଯାଇଛି। ନମ୍ବର 11, ତୃତୀୟ ଚାମ୍ପିୟନ ଟ୍ରଫି ଜିତିଲା ଭାରତ। ଷ୍ଟମ୍ପ ଧରି ଦାଣ୍ଡିଆ ଖେଳିଲେ ରୋହିତ ଶର୍ମା, ବିରାଟ କୋହଲି। ରବିବାର ଭାରତ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 4 ୱିକେଟରେ ରୋମାଞ୍ଚକର ବିଜୟ ସହିତ ତୃତୀୟ ଆଇସିସି ଚାମ୍ପିୟନ ଟ୍ରଫି ଟାଇଟେଲ ଜିତି ଇତିହାସ ରଚିଲା। ଅଧିନାୟକ ରୋହିତ ଶର୍ମା ଆଗରେ ନେତୃତ୍ୱ ନେଇଥିଲେ 76 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ, ଯାହା ଟୁର୍ଣ୍ଣାମେଣ୍ଟରେ ଭାରତର ଅପରାଜିତାର ଧାରା ଗୌରବ ସହିତ ଶେଷ କରାହେଇଥିଲା। ନମ୍ବର 12, ଓଡ଼ିଆ ସହିତ ମିଶିବା ଏକ ବଡ଼ ଭୁଲ ଥିଲା, ଜୟନାରାୟଣ ମିଶ୍ର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶନିବାର ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦ୍ୱିତୀୟ କିସ୍ତି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, ବନ୍ଦର ଏବଂ ସମ୍ବଲପୁର ମହାନଗର ନିଗମ କମିଶନର ବେଦଭୂଷଣ ପ୍ରମୁଖ ଯୋଗ ଦେଇଥିଲେ। ହେଲେ ଏହି ବୈଠକରେ ଜୟନାରାୟଣ ଏକ ନିଜ ଭାଷଣରେ ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ପାତର ଅନ୍ତର କରୁଥିବା ଏବଂ ଏଠାକାର ଭାଷା ସଂସ୍କୃତିକୁ ଦବାଇ ଦେବାର ଷଡ଼ଯନ୍ତ୍ର କରୁଥିବା ନେଇ ଗଭୀର ଅଭିଯୋଗ କରିବା ସମସ୍ତଙ୍କୁ ଚକିତ କରିଥିଲା। ସେ ଅଭିଯୋଗ କରିଥିଲେ ଯେ କୋଶଳ ଏବଂ କଳିଙ୍ଗ ଭଳି ଅଞ୍ଚଳକୁ ଅବହେଳିତ ଏବଂ ଶୋଷଣ କରାଯାଇଛି, ଯେତେବେଳେ କେବଳ ଉତ୍କଳକୁ ସ୍ୱୀକୃତି ମିଳିଛି ଏବଂ ଏହା ମାନସିକତା ଆମକୁ ତୁମେ ଶୋଷଣ କରୁଛ। ନମ୍ବର 13, ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି ହେଲେ ଉପରାଷ୍ଟ୍ରପତି। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ ଉପରାଷ୍ଟ୍ରପତି। ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏତେ ସ୍ଥିର ଅଛି ଯେ ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ତାଙ୍କୁ ହୃଦରୋଗ ବିଭାଗର ମୁଖ୍ୟ ଡାକ୍ତର ରାଜୀବ ନାଗରଙ୍କ ତତ୍ତ୍ୱାବଧାନରେ କ୍ରିଟିକାଲ କେୟାର ୟୁନିଟ୍ ସିସିୟୁରେ ଭର୍ତ୍ତି କରାଯାଇଛି। ରାତି 2ଟାରୁ ତାଙ୍କୁ ଏମ୍ସକୁ ଅଣାଯାଇଥିଲା। ଡାକ୍ତରଙ୍କ ଏକ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ତାଙ୍କର ସମସ୍ତ ହୃଦୟ ସମ୍ବନ୍ଧୀୟ ସମସ୍ତ ପରୀକ୍ଷା କରାଯାଇଛି। ତେବେ 73 ବର୍ଷୀୟ ଜଗଦୀପ ଧନଖଡ଼ ଦେଶର 14ତମ ଉପରାଷ୍ଟ୍ରପତି ଅଟନ୍ତି। ନମ୍ବର 14, ରେଲୱେରେ ଚାକିରି ପାଇଁ ବାହାରିଲା ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣ ରେଲୱେରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପାଇଁ ଖୁସିର ଖବର। ବାସ୍ତବରେ ରେଲୱେର ପଦବୀ ଖାଲି ପଡ଼ିଛି। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଏସ୍ଇସିଆର୍ ବିଲାସପୁର ଡିଭିଜନ ଛତିଶଗଡ଼ରେ ଆପ୍ରେଣ୍ଟିସ୍ ପଦବୀ ଘୋଷଣା କରାଯାଇଛି। ଯଦି ଆପଣ ଏହି ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଶୀଘ୍ର ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ 835ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକୁ ପୂରଣ କରିବାକୁ ଆଇଟିଆଇ ପାସ୍ ପ୍ରାର୍ଥୀଙ୍କ ଠାରୁ ଆବେଦନ ଗୁଡ଼ିକ ଗ୍ରହଣ କରାଯାଇଛି। ଆପଣ ଏସ୍ଇସିଆର୍ ଅଫିସିଆଲ ୱେବସାଇଟ୍ରେ secr.indianrailways.gov.inରେ ପରିଦର୍ଶନ କରିବା ପାଇଁ ଆବେଦନ କରିପାରିବେ। ନମ୍ବର 15, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ଜଣ ମୃତ୍ୟୁ। ଗୁଜୁରାଟର ସାବରକାଣ୍ଠା ଜିଲ୍ଲାରେ ରବିବାର ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଗୁଜୁରାଟ ରାଜସ୍ଥାନ ସୀମା ନିକଟରେ ଦୁଇଟି ମୋଟର ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଖରେଜ ଷ୍ଟେସନର ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେ ଜିଲ୍ଲାର ପୋସିନା ତାଲୁକାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସକାଳ ପ୍ରାୟ 5:30 ବେଳେ ଏହି ଦୁର୍ଘଟଣା ଘଟିଛି। ଅଧିକାରୀ ଜଣକ କହିଛନ୍ତି, ଦ୍ରୁତ ଗତିରେ ଆସୁଥିବା ଦୁଇଟି ମୋଟରସାଇକେଲ ପରସ୍ପରକୁ ଧକ୍କା ଦେଇଥିଲେ। ଧକ୍କା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚତୁର୍ଥ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ନମ୍ବର 16, କାହିଁକି 30ରୁ 40 ଜଣ କଂଗ୍ରେସ ନେତାଙ୍କୁ ବହିଷ୍କାର କରିବାକୁ ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଜାଣନ୍ତୁ କାରଣ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଜି ଦଳର ଗୁଜୁରାଟ ପ୍ରଦେଶରେ କିଛି ନେତାଙ୍କୁ ଚେତାବନୀ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଗୁପ୍ତ ଭାବେ ବିଜେପି ପାଇଁ କାମ କରୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆବଶ୍ୟକ ହେଲେ ସେ ବିଜେପି ସହିତ ରାଜ୍ୟରେ କଂଗ୍ରେସକୁ ମଜବୁତ କରିବା ପାଇଁ 30ରୁ 40 ଜଣ ନେତାଙ୍କୁ ହଟାଇବା ପାଇଁ ପ୍ରସ୍ତୁତ କରିଛନ୍ତି। ରାହୁଲ ଗାନ୍ଧୀ ଅହମ୍ମଦାବାଦର ଏକ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ କହିଛନ୍ତି ଯେ ଗୁଜୁରାଟର ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଆମକୁ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ବିଶ୍ୱସ୍ତ ଏବଂ ବିଦ୍ରୋହୀ ଗୋଷ୍ଠୀକୁ ଅଲଗା କରିବା। ଯଦି ଆମକୁ 10, 15, 20, 30, 40 ଲୋକଙ୍କୁ ହଟାଇବା ଆବଶ୍ୟକ ପଡ଼େ, ତେବେ ଆମେ ଏହାର ଉଦାହରଣ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛୁ। ନମ୍ବର 17, ନାରୀ ଶକ୍ତି ମାଧ୍ୟମରେ ବିକଶିତ ଭାରତ ଶୀର୍ଷକ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାର୍ଚ୍ଚ 8 ତାରିଖ 2025 ନାରୀ ଶକ୍ତି ମାଧ୍ୟମରେ ବିକଶିତ ଭାରତ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀକୁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ଆୟୋଜନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଥିଲେ ଯେ ମହିଳାଙ୍କ ସଫଳତା ସମ୍ମାନ ଦେବା, ସେମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲିଙ୍ଗଗତ ସମ୍ମାନକୁ ପ୍ରୋତ୍ସାହିତ କରିବା ପାଇଁ ନିଜକୁ ଉତ୍ସର୍ଗ କରିବାର ଏକ ସୁଯୋଗ। ନମ୍ବର 18, ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟରେ 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପଖଣ୍ଡ ପାଇଁ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 118 କୋଟି ଟଙ୍କା ବ୍ୟୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ, ମଲ୍ଟିପର୍ପଜ ହଲ୍ ନିର୍ମାଣ, ସେମିନାର ହଲ୍ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ 7 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 19, ତେଲେଙ୍ଗାନାରୁ ଚିନ୍ତାଜନକ ଖବର। ସୁଡ଼ଙ୍ଗରେ ଫସିଥିବା ଆଠ ଜଣ ଶ୍ରମିକଙ୍କ ମଧ୍ୟରୁ ମିଳିଲା ଜଣଙ୍କର ମୃତଦେହ। ତେଲେଙ୍ଗାନାର ନାଗରକର୍ଣ୍ଣୁଲ ଜିଲ୍ଲାରେ ଏକ ଆଂଶିକ ଭାବରେ ଭୁଶୁଡ଼ି ପଡ଼ିଥିବା ଏଚ୍ଏଲ୍ୱିସି ସୁଡ଼ଙ୍ଗ ଭିତରେ ଫସି ରହିଥିବା ଆଠ ଜଣ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ଉଦ୍ଧାରକାରୀ ଦଳ କହିଛନ୍ତି ଯେ ସୁଡ଼ଙ୍ଗ ଭିତରୁ ଏକ ମୃତଦେହ ମିଳିଛି, ଯାହା ମେସିନରେ ଫସି ରହିଥିଲା। ମୃତଦେହ ବାହାର କରିବା ସମୟରେ ମେସିନକୁ କାଟି ଦିଆଯାଇଛି। କହି ରଖୁଛୁ ଯେ ଶ୍ରମିକମାନଙ୍କୁ ଖୋଜିବା ପାଇଁ 15 ଦିନ ଧରି ଚାଲିଥିବା ଅଭିଯାନରୁ ରବିବାର ତ୍ୱରାନ୍ୱିତ କରାଯାଇଛି। କେରଳର ସନ୍ଧାନୀ କୁକୁରମାନେ ଭଗ୍ନାବଶେଷ ତଳେ ମଣିଷଙ୍କ ସନ୍ଧାନ ପାଇଁ ଏକ ସମ୍ଭାବ୍ୟ ସ୍ଥାନ ଚିହ୍ନଟ କରିଥିଲେ। 14 କିଲୋମିଟର ଲମ୍ବା ସୁଡ଼ଙ୍ଗରେ ଶେଷରେ ଦୁର୍ଘଟଣାସ୍ଥଳରୁ ପ୍ରାୟ 100 ମିଟର ଦୂରରେ D2 pointer ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁର ମଣିଷଙ୍କ ଉପସ୍ଥିତ ମାନେ ଚିହ୍ନଟ କରିଥିଲେ। ନମ୍ବର 20, ସିରିଆରେ ସୁରକ୍ଷା ବାହିନୀ ଏବଂ ଅସଦ ସମର୍ଥକଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ, 600ରୁ ଅଧିକ ମୃତ୍ୟୁ। ସିରିଆର ସୁରକ୍ଷା ବାହିନୀ ଏବଂ ବହିଷ୍କୃତ ରାଷ୍ଟ୍ରପତି ବାଶାର ଅଲ ଅସଦଙ୍କ ସମର୍ଥକ ମଧ୍ୟରେ ସିରିଆରେ ଚାଲିଥିବା ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏହି ସଂଘର୍ଷରେ ଗତ 2 ଦିନ ମଧ୍ୟରେ ଏପର୍ଯ୍ୟନ୍ତ ଯାଏଁ 600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଶନିବାର ଦିନ ଏନେଇ ଏକ ଯୁଦ୍ଧ ମନିଟରିଂ ସଂସ୍ଥା ଏହି ସୂଚନା ପ୍ରଦାନ କରିଛନ୍ତି। ବିଗତ 14 ବର୍ଷ ମଧ୍ୟରେ।
ସିରିଆରେ ହୋଇଥିବା ସଂଘର୍ଷ ମଧ୍ୟରେ ଏହି ହିଂସା ସବୁଠୁ ଭୟଙ୍କର ହିଂସା ମଧ୍ୟରୁ ଅନ୍ୟତମ ବୋଲି କୁହାଯାଇଛି।